ଦେଖ।
ହେଇଗଲା।
ପ୍ରସ୍ତୁତ ହେଇଗଲା ପନିର ଏପଟରେ।
ଆରେ, ଇଏ କ'ଣ ହେଲା ସବୁ?
ଦେଖୁନା, ଦିଟା ଷ୍ଟଡି ଟେବୁଲ ସବୁ ଯାକ ଭାଙ୍ଗିକି ମାରି ଦେଇଛି।
ଆରେ ବାବା!
ଠିକ ଠାକ କରିଦେଇଥିଲି ଏଥିରେ।
ଇଏ କ'ଣ ସବୁ?
ଆକୁ ଏପଟେ ଏମିତି ଭାଙ୍ଗିକି ଦିଟାଙ୍କ ଯାଇଛି। ସିଏ ଗୋଟେ ଆଇସ୍କ୍ରିମ
ଭାଙ୍ଗି ଖାଇଦେଲା ସବୁ। ଆଉ ଗୋଟା ତ ଖାଇଦେଇଛି, ଏଇଟାକୁ ଖାଇଦେଲୁ। ଆରେ, ଇଏ କ'ଣ ସବୁ ବାବା?
ବାଧ୍ୟ ହେଇକି ମୁଁ ଏଗୁଡ଼ା ଅର୍ଡର
ତୁ ଦାୟିତ୍ୱର ଯତ୍ନର ସହିତ ବସୁନୁ, ଆରାମସେ ବସିବୁ, ତା ଦେହରେ ପାଠ ପଢ଼ିବୁ, କାମ ସରିଲା। ତୁ ତ ଭରା ଦେଇକି ବହୁତ ହାମୁଡ଼ି ହେଇକିରି।
ଆରେ, ରବରଟା ପଳେଇଲା ତାକୁ।
ରବଡ଼ ଯାଇଥିଲା ନା ଆଉ କ'ଣ ଯାଇଥିଲା? ତୁ ଗୋଟେ ଦାୟିତ୍ୱର ସହିତ ବସିବୁ ନା, ଏମିତି କହିଲେ କେମିତି ହବ? ତାକୁ ପୁଣି ଆଣ, ଇଏ ବେପାର କର, ଗୋଟେ କାମ ସବୁ ତୋର।
ମୁଁ ଜାଣିଛି, ସେ ଅନଲାଇନ ଆଉ ଗୋଟେ ଅର୍ଡର କରି ରଖିଥିଲି। ଆଗରୁ ଭାଙ୍ଗି ଦେଇଥିଲା, ଗୋଟେ ଭାଙ୍ଗି ଦେଇଥିଲା ତ ଅର୍ଡର କରିଥିଲି ତାକୁ କରିକି।
ସେଇ ସ୍କ୍ରୁ ଡ୍ରାଇଭର ହବନି, ଆଉ ଗୋଟେ ମୋଟା ସ୍କ୍ରୁ ଡ୍ରାଇଭର ହଉଛି।
ନାଇଁ, ହେଇଯାଉଛି। ହଁ, ଏଇଟା ଠିକ ଖାପ ଖାଉଛି ନା।
ଆଉ କର କର ଦେଖିଆ।
ଡବଲ କାମ ମଧ୍ୟ କରିବାକୁ ପଡ଼ିବ।
ଆଉ ମାମାର କାମ ନଥିଲା, ଟିକେ ରେଷ୍ଟ ନେଇଥିଲା। ସେଥିପାଇଁ ଟିକେ
ବାବା, ମୁଁ ଏଇଖିନା ଯାଇଥାନ୍ତି, ରୋଷେଇ କରିବି, କଣ କରିବି ଚିନ୍ତା କରିଥାନ୍ତି। ଆଉ କରିବି କାହିଁକି? ମୁଁ ତ ସବୁବେଳେ ତାରି କାମରେ ରହିବି ଆଉ ତାକୁ ଖାଇବାକୁ ଦେବି, ପିଇବାକୁ ଦେବି, ପାଠ ପଢ଼େଇବି, ତା କାମରେ ମୋ ଦିନ ସରିଯିବ। କୋଉଠି ଖେଳିବାକୁ ଯିବ, କୋଉଠି ମତେ କରିକି ଯିବ, ତୁ ଅନେଇଥା, ମୁଁ ଖେଳିବାକୁ ଯିବି। ମୁଁ ଅନେଇବି, ସେ ଖେଳିବାକୁ ଯିବ। ଆଉ ଘରେ ଆସି ପାଠ ପଢ଼ିଲା ବେଳେ
କିଛି ପିଲାମାନେ ପାଟି କରୁଛନ୍ତି ନା, ମାରିବାକୁ ଚେଷ୍ଟା କରିବେ ନା।
ତତେ?
ମାମା, ହଁ, ମାମାକୁ ଦେଖିଦେଲେ ଚୁପ୍ ରହିବେ।
ତତେ?
ସିଏ ତଳେ ଖେଳିବ, ମୁଁ ଉପରେ ଜଗିବି। ମତେ କହୁଛି ତୁ ଆ ଅନେଇବି ହେଲା।
ସବୁଦିନ ତଳେ ଯେତେବେଳେ
ପଢ଼ିବା ଯାଉଛୁ, ମାମାକୁ ସାଙ୍ଗରେ ନେଇଯାଉନୁ। ମାମାକୁ ତ ସାଇଡ଼ରେ ବସେଇ ଦେବୁ ହେଲା। ତୁ ବସିବୁ ଲେଫ୍ଟ ସାଇଡ଼ରେ, ମାମାକୁ ବସେଇ ଦେବୁ ରାଇଟ୍ ସାଇଡ଼ରେ, ଗଲା। ଆଉ ମା ପୁଅ ଦିନ ସାଙ୍ଗରେ ପାଠ ପଢ଼ିବ, ଆଉ କ'ଣ?
ଗୋଟେ ବହି କିଣିଦବ ପାଇଁ ଯାଇଥିଲି ନା।
ହଁ, ମୁଁ ଗୋଟେ ବହି ନେଇ ଆସିବି କାଲି। ଆଉ କ'ଣ କହୁଛୁ?
ମତେ ଭାରି ବିରକ୍ତ ଲାଗୁଛି ସତ କଥା କହୁକୁ, ଜାଣିଛ ନା ନାଇଁ?
ହେଲା ତ ଫାଇନାଲ୍, ଚାରିଟା କଥା ଟାଇଟ୍ କରିଦେ। ବାବା, ଗୋଡ଼ ଖଣ୍ଡିଆ ବସି ଖଣ୍ଡିଆ ଜିନିଷଟା ନୁହଁ।
ହେଲା।
ଗୋଟେ ହେଇଗଲା।
ଆଉ ଗୋଟେ ସେମିତି ହବ।
ହେଇଗଲା ପରା।
ଏପଟେ ହେଇଯିବ, କାହିଁ କହିଲ?
ଏଇଟା ଦେଖ ଟିକେ, ଭଲକି ଦେଖ, ଭଲକି ଦେଖ, ଭଲକି ଦେଖ।
ରହୁନୁ।
କୋଉଠି ଗୋଟେ ସ୍କ୍ରାଚ୍ ହେଇଗଲା।
ପାଇନୁ? ଥିବ ସେଠି।
ପାଉନି। ଏଇଠି ରହିଲା।
ତା
ପାଇଲି, ପାଇଲି ଗୋଟେ।
ଏଇଠି ଗୋଟେ ଅଛି।
ଗୋଟେ ପାଇଲି ମାମା, ଏଇଟା।
ପୋଛି ଦେ, କପଡ଼ାରେ ପୋଛି। ଧୋଇବୁନୁ, କପଡ଼ାରେ ପୋଛିବୁ। ହେଇଗଲା। ତୁ ତ କୁସ୍ତି କଲୁଣୁ, କ'ଣ କଥା କ'ଣ? ନଡ଼ିବୁ ନା ସାଙ୍ଗରେ?
ଦେହ କଣ ହେଇଗଲା ମୋର।
ହେଇଗଲା ଫାଇନାଲି। ଏଇଟା ତ ହେଇଗଲା, ହେଲେ ଏଇଟା ତ ପାଇଲି, ହେଲେ ଏଇଟାର ପାଉନି।
ହାମୁଡ଼ି ହେଉନା ହେଲା।
ହାମୁଡ଼ା ହେଲେ ଭାଙ୍ଗିଯିବ ଟୋକନ, ଆଉ କରିକି ଦେବି।
ଏଇଟା ତ ହେଇଗଲା, ହେଲେ ଏଇଟା ପାଉନି।
ଏଇଟାର ଗୋଟେ ଏଇଠି ଥିବ, ଆଉ ଗୋଟେ।
ହଁ, ଏଇ ତଳେ ଥବ, ତଳେ ଥବ।
ତଳେ ପକେଇ ଦେଇଥିବ।
ସ୍ପାଇଡରମ୍ୟାନ।
ପଡ଼ିବ ସେପଟେ ଜାଣ।
ହେଲା।
ହେଲା ତ?
ଏଇଟା ନାହିଁ।
ଦେଖିବା, ସେପଟେ ଗୋଟେ ଥବ। ଆଉ ଖାଲି ଦିନରେ ଆରାମସେ ଚେକ୍ କରିବୁ, ହେଲା? ଏବେ ରାତିରେ ନାହିଁ।
ହେଲା, ଦାୟିତ୍ୱରେ ମୁଁ ରଖିଥିଲି ବୋଲି ଭାଙ୍ଗିଗଲା, ସାଙ୍ଗେ ସାଙ୍ଗେ ମିଳିଗଲା।
ସେଇଥିପାଇଁ ପ୍ରତ୍ୟେକ ଜିନିଷ ଦାୟିତ୍ୱର ସହିତ ରଖିଲେ ହିଁ ଆମେ ଉପକାର ପାଇବା।
ଟାଇମ୍ କେତେ ହେଲାଣି?
ଟାଇମ୍ 9ଟା ହେବନି ଆସି।
ମୁଁ ଜାଣିଲି, ମୁଁ ରୋଷେଇ କରିବି, ସବୁ କାମ ମୋର ପଡ଼ିଛି।
ହୁଁ, ଯାଅ ଯାଅ।
ରୋଷେଇ କରିବି।
ଆଜି କ'ଣ ଆଇଟମ୍ ହବ?
ଆଜି ପନିର କରିବି। ଆଣିକି ଆସିଥିଲା ପନିର, ଥୁଆ ହେଇଛି, କରିନି। ପୁଅ କହୁଛି ପନିର କର, ପନିର କର। ରୁଟି ପନିର କରିଦେବା।
ରୁଟି ସାଙ୍ଗରେ।
ରୁଟି ସାଙ୍ଗରେ ପନିର? ଫେଭରାଇଟ୍। ପନିର ଜମା ଖାଉନଥିଲା, ପୁଣି ଫେଭରାଇଟ୍ କହିଲାନି ସେ।
ମୋର ଗୋଟେ ସାଙ୍ଗ ଥିଲା, ତାର ପନିର ଫେଭରାଇଟ୍ ନଥିଲା, ମୋର ବି ନଥିଲା। ଧୀରେ ଧୀରେ ଖାଇଲି, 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 ଫେଭରାଇଟ୍।
ଭଲ ଲାଗିଲା ନା?
ଭଲ ଲାଗିଲା।
ପନିର ସଫ୍ଟ ପୁରା ଲାଗୁଛି ନା? ପନିର ଖାଇଲେ ଏନର୍ଜି ଆସିବ, ଭଲ ଲାଗିବ, ଦେହ ଶକ୍ତି ମିଳିବ, ଦୌଡ଼ିବା ପାଇଁ ଶକ୍ତି ମିଳିବ। ଆଉ ପନିର ଖାଇବୁନୁ? ପିଲାକୁ ସବୁ ଖାଇବା କଥା, ପନିର ଖାଇବା କଥା, ଭେଜିଟେବୁଲ୍ ଖାଇବା କଥା। ଭେଜିଟେବୁଲ୍ କିଏ ରହୁଛି? ଗାଜର, ବିଟ୍ ଆଉ ବିଭିନ୍ନ ପ୍ରକାର ଶାଗ, ଡାଲି, ଏଗୁଡ଼ା ସବୁ ଆମ ଶରୀର ପାଇଁ ନିହାତି ଆବଶ୍ୟକ।
ଭେଜିଟେରିଆନ ହେଇଯିବି ଯଦି?
ନା, ଭେଜିଟେରିଆନ୍ ହୁଅ କି ନନ୍ ଭେଜ୍ ହୁଅ, କିଛି ନାହିଁ। ଭେଜିଟେରିଆନ୍ ହେଲେ ଭେଜ୍ ଜିନିଷରେ ବି ଶକ୍ତି ଅଛି, ନନ୍ ଭେଜ୍ ମାଛ, ମାଂସ, ଚିକେନ୍ ତା ଦେହରେ ବି ଅଛି। ପନିର ଯେଉଁ ଥୁଆ ହେଇଛି, ପନିର କଟାକଟି ହେବ, ରେଡ଼ି ହେବ। ଆଚ୍ଛା ହଉ, କ'ଣ ଆଜି ପାଗ ହେଉଛି? ପୁଅର ଏମିତି ଇଚ୍ଛା, ପନିର ଖାଉନଥିଲା ଜମାରୁ, ପନିର ଖାଇବ, ନିଶା ଲାଗିଲାଣି।
ଜଲ୍ଦି ପ୍ରସ୍ତୁତ କର, ମୁଁ ଖାଇବି।
କଣ କରିବ? ପ୍ରସ୍ତୁତ।
ହଁ, ପ୍ରସ୍ତୁତ।
ଦେଖ, ଖାଲି ପନିର, ଆଳୁ ଫାଳୁ କିଛି ପକେଇବିନି।
ନା।
ସେଥିପାଇଁ କ'ଣ କରୁଛି, ଏଥିରେ ଟିକେ ଦହି ଆଉ ଲୁଣ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇକି ଦହିକି ଏମିତି ଫେଣ୍ଟି ଦେଲି। ଫେଣ୍ଟି ଦେଇକି ତା ଦେହରେ କ'ଣ କରିବି ନା, ପନିରଟାକୁ ମିକ୍ସ କରିଦେବି ହେଲା। ପନିରକି ମିକ୍ସ କରିକି ଟିକେ ଲୁଣ ପକେଇଦେବି। ଖାଲି ଲୁଣ ପକେଇଦେଲେ ପନିରଟା ଠିକ୍ ଠାକ୍ ଲାଗିବ। ହାଲକା ଲୁଣ ଖାଲି ଟିକେ ପକେଇଦେବା। ଦେଖ, ଟେଷ୍ଟ କେତେ ସୁନ୍ଦର ଦେଖାଯାଉଛି।
ବଢ଼ିଆ କଲର।
ବହୁତ ବଢିଆ କଲର।
ଆଉ ପନିର କେତେ କାଟିବିନି, କାଟିଦେଲେ କ'ଣ ହଉଛି, ମୋତେ ଭାଜିବାକୁ ବି କଷ୍ଟ ହଉଛି।
ଆଉ?
ମାନେ ଗୋଟେ ଇଏକୁ ହଉଛି। ଆଗେ ପନିର କାଟିବିନି, ଏମିତି କାଟିଦେଲି ନା, ବଡ଼ ପିସ୍ କରି କାଟିଦେଲି। ଆକୁ କ'ଣ କରିବି, ଏମିତି ମ୍ୟାରିନେଟ୍ କରିଦେଇକି ଆ ସାଙ୍ଗରେ ହେଲା। ଦେଖ।
ଗୋଟା କରାହବ।
ଏମିତି ମ୍ୟାରିନେଟ୍ କରିକି ତାପରେ କ'ଣ କରିବି ଲାଗିବନି, ଏମିତି କରିଲେ।
ଗୋଟାରେ ଯଦି ସଫ୍ଟ ଲାଗିବ ଟି?
ହଁ।
ଆଁ?
ସଫ୍ଟ କାଇଁ ଲାଗିବନି? ସଫ୍ଟ ଲାଗିବ ତ। ଏବେ ତେଲ ବି ଟିକେ କମ୍ ଖାଇବ ପନିର, ବେଶୀ ତେଲ ହବନି। ଆମେ ତ ସହଜ ପତଳା ପତଳା ଲୋକ, ଆମର ତ ତେଲଟା ଟିକେ ଅଧିକା ହେଇଯାଉଛି ନା ଭାଜିବା ପାଇଁ। ପକେଇଦେଲି।
ପତଳା ଗୋଟା ହେଇଯିବ, ତାପରେ ମାମା ପଛରେ କାଟିବ ନା। ଏବେ ଦେଖେ, ଦେଖୁଛି।
ଆରେ
ସାଉଣ୍ଡ ହଉଛି, କେମିତି ସାଉଣ୍ଡ ହଉଛି ଦେଖୁଛୁ?
ଦେଖାଯାଉ, ଆଜି ନୂଆ ଷ୍ଟାଇଲ୍ ହେଉଛି। ମୋ ଜୀବନରେ କ'ଣ ଦେଖିନଥିଲି ଏମିତି ହେଉଛି ବୋଲି, ଆଜି ଫାର୍ଷ୍ଟ ଟାଇମ୍।
ଭଲ ସଫ୍ଟ ରହିବ ହେଲା, ଭଲ ଟେଷ୍ଟ ବି ଲାଗିବ।
ମୋ ଟେଷ୍ଟ ଲାଗିବ।
ଆଚ୍ଛା, ହଉ।
ଟାଇମ୍ ବି ବହୁତ ଜଲ୍ଦି ମାନେ ହେଇଯିବ। କ'ଣ କହିଲ, ବାହାର କରି କିଛି ପଡ଼ିବନି, କିଛି ପଡ଼ିବନି, ଖାଲି ପନିର ହବ।
କାର୍ପେଣ୍ଟର ହେଲା ପରେ
ଏତିକି ତ ରହିଲା, କୁକର ମସଲା କଷା ହବ, ଏଇଟା ଫୋପାଡ଼ିବାର ନାହିଁ, ସେଥିରେ ଓଜାଡ଼ି।
ମାମା କାର୍ପେଣ୍ଟର ଥିଲା, ଏବେ ବର୍ତ୍ତମାନ କୁକର ହେଇଗଲା। ତାପରେ ଟିକେ ପୂର୍ବରୁ ଥିଲା ଟିଚର ଥିଲା, ସେ କଥା ଜାଣିଛୁ ନା ନାଇଁ?
ହଁ।
ଅଲରାଉଣ୍ଡର, ଅଲରାଉଣ୍ଡର ପୁରା ଜାଣିଥା।
ଅଲରାଉଣ୍ଡର।
ହଁ, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ, କିପିଂ ସବୁ କିଛି। ସେଇଥିପାଇଁ କୁହାଯାଏ କ'ଣ ଜାଣିଛୁ? Mother is the first teacher of child. ହେଲା, ମା ହେଉଛି କ'ଣ ପିଲାମାନଙ୍କର ପ୍ରଥମ ଶିକ୍ଷକ।
ମସଲା ରେଡି କରୁଛୁ।
ହଁ।
ପିଆଜ, ରସୁଣ,
ପିଆଜ, ରସୁଣ ଆଉ ଅଦା।
ଅଦା।
ଏଟା ବାଟିଦେବା, ତାପରେ
ଏଇଠି ଆମ ପନିର ରେଡି ହେଇଗଲାଣି।
ଆଉ ଟିକେ ଟିକେ ଭଜା ହବ।
ଟିକେ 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 ଦୂରେଇ ଯିବା, ନହେଲେ ଛିଟକା ପଡ଼ିଯିବ।
ଆକୁ ସୁବିଧା ହେଇଗଲା, ଛୋଟ ଛୋଟ ହବ, ତାକୁ ଓଲଟେଇବୁ, ସେ ଭାଙ୍ଗି ଯାଉଛି। ଏତେ ଲମ୍ବା କିଏ କରିବ? ଏତେ ଲମ୍ବା ଲମ୍ବା କାଟିକି ପକେଇଦେଲେ ସେ ଟିକେ ହେଲେ, ତାପରେ କାଟିଦେଲେ ଆରାମସେ ତରକାରୀ ହେଇଯିବ। ବୁଦ୍ଧି ବୁଦ୍ଧି ଖର୍ଚ୍ଚ କଲେ ହବ, ହେଲା।
ମିକ୍ସର କ'ଣ ରଖା ହେଇଛି?
ମିକ୍ସର କରିଦେଲି।
ହେଇଗଲା ବା?
ଗ୍ରାଇଣ୍ଡିଙ୍ଗ ହେଇଗଲା।
ଗ୍ରାଇଣ୍ଡିଙ୍ଗ ହେଇଗଲା।
ଇଏ ବି ଭଜା ହେଇକି ରେଡି ହେଇଗଲା। ଆଉ ମସଲା ରେଡି, ଏବେ ରେଡି। ଆମେ ଆଉ ଟିକେ କାଟିଦେବା, ତା ଦେହରେ କ'ଣ ପକେଇବା ପାଇଁ ଯୋଉ ଜିନିଷ ପକେଇବା, ତାକୁ କାଟିକି ରେଡି କରିଦେବା। ସେ ଟିକେ ଥଣ୍ଡା ହେଲେ ତାପରେ।
ମାମା ଝାଳରେ କ'ଣ ହେଇଗଲା? କ୍ୟାପ୍ସିକମ୍ କଟା ହେଇଗଲା ନା?
କ୍ୟାପ୍ସିକମ୍, ପିଆଜ ଟିକେ ନ ପକେଇଲେ ଭଲ ଲାଗିବ?
ଭଲ ଲାଗିବନି ନା।
ଖାଲି ପନିର ମୁହଁ ବାନ୍ଧି ପକେଇବ ଖାଇବାକୁ। କିଛି କ୍ୟାପ୍ସିକମ୍ ପକେଇଦେଲେ।
ପିଆଜ ଫର୍ଦ ଫର୍ଦ କଲେ ରହିବ ଭଲ ନା।
ପିଆଜଟା ଟିକେ ମାନେ କଣ କହିଲ, ପୁରା ଭାଜି ହବନି ଖାଲି।
ପୁରା ଭାଜିଲେ ତ ମିଶିଯିବ ଆଉ।
ଭଲ ଲାଗିବ ରୁଟି ସାଙ୍ଗେ ଖାଇବା, ଖାସ କରି ଭଲ ଲାଗିବ। ଏମିତି ପାଖ ପାଖ ରହିଲେ ରୁଟି ସାଙ୍ଗେ ପିଆଜଟା ଖାଇବା ବଢ଼ିଆ ଲାଗିବ।
କ୍ୟାପ୍ସିକମ୍ ଏବେ କଷା ରେଡ଼ି ହେଇଗଲା, ବର୍ତ୍ତମାନ ଯିବ। ଏ ପୁଅ ତାର ଗାଡ଼ି ଟ୍ରକ। ଏଟା ତ କ'ଣଟା ବାବା? ଆহ ବାহ, ବଢ଼ିଆ। ବଡ଼ ଗାଡ଼ି, ବଡ଼ ଗାଡ଼ି। ଆରେ ବାह, ବଢ଼ିଆ ଖେଳୁଛନ୍ତି ନା?
ଲୋକ ଅଛି ସ୍ପାଇଡରମ୍ୟାନ୍ ଗେମ୍। ଦିଟା ହେଲା, ଦିଟା ନକଲି ଏଇଟା ଏଇନା ତିନିଟା ଭାଇ। ଏକ, ଦୁଇ, ତିନି। ମୁଁ ସ୍ପାଇଡରମ୍ୟାନ୍ ଏତେ ଫ୍ୟାନ୍ ଜାଣିଛି, ମୋ ପାଖରେ ସ୍ପାଇଡରମ୍ୟାନ୍ ଗାଡ଼ି ବି ଅଛି।
ହଁ, ଏ ବାह।
ସ୍ପାଇଡରମ୍ୟାନ୍ ଷ୍ଟିକର ବି ଅଛି।
ହୁଁ, ସ୍ପାଇଡରମ୍ୟାନ୍ ଫ୍ୟାନ୍ ତ ନା?
ହେଲେ ତାଙ୍କଠାରୁ ବଡ଼ ଫ୍ୟାନ୍ କିଏ ଜାଣିଛ? ତାଙ୍କଠାରୁ ବେଶୀ ବଡ଼ ଫ୍ୟାନ୍ ମୁଁ କାହାର ଜାଣିଛ? ହନୁମାନ। ହନୁମାନ ଯିଏ ସମସ୍ତଙ୍କ ଘରେ ଦେବେ ନା।
ହଁ, ଗଡ୍ is great. ବାह, ଆଜି ଆମ ପନିର ତ କଟା ହେଇଗଲାଣି ପୁରା। ବାह, କି ଆଇଡ଼ିଆ! ଏବେ ରେଡ଼ି ହବ ନା କ'ଣ?
ହଁ।
ନିଜ ଜୀବନକୁ ପାଣି ଛାଡ଼ି ଦଉଛନ୍ତି ନା।
ହଁ, କେତେ କ'ଣ ଏବେ ଯାଇଥାନ୍ତା, ଭଗବାନଙ୍କ ଦୟାରୁ ବଞ୍ଚିଗଲା ସବୁ।
ବଞ୍ଚିଲା।
କଣ ବଞ୍ଚିଗଲା ମାନେ କ'ଣ ଫାଇନାଲ ପୁରା ହେଇଗଲା କି?
12 ତାରିଖ ପୁରା ଅଛି ପୁଣି।
ଅଛି ଫାଇନାଲ ହବ, କ'ଣ ଆଲୋଚନା ହବ, ତାପରେ ଯାହା ହବ। କ'ଣ ହଉଛି କେଜାଣି। ଆଉ ତ ବେଶୀ ଭଜା ହବନି ତ, ଦରଦର ଭଜା ହବ, ସେଇ ନେଇକି ତ ବାରମ୍ବାର ଖେଳୁଛି।
ଆଚ୍ଛା, ହଉ, ଏମିତି କଥା।
ଆଉ ଏଇଟା ବେଶୀ ସିଝିଲେ ଭଲ ଲାଗିବ ଖାଇବାକୁ? ଭଲ ଲାଗିବନି। ମୋତେ ତ ଭଲ ଲାଗେ ନା ବେଶୀ, ତମକୁ ଭଲ ଲାଗେ? ତମର କ'ଣ, ତମକୁ ଯାହା କରିକି ଦେଲେ ତମକୁ ଏଇଟା ହେଇଛି ଗୋଟେ ଫାଇଦା ମୋର, ମୁଁ ଯାହା କରିବି ତମେ ତ ଖାଇନଥିବ, ତମକୁ ସେଇଟା ନୂଆ ଲାଗିବ। ତମେ ମୋର କଞ୍ଚା ଥାଇବି, ତମେ ଯେତେବେଳେ ପଚାରିବ କ'ଣ ଏଇଟା ସିଝି ଜାଣିନା, ଏ ତରକାରୀରେ ଏଇଟା ହିଁ ଏମିତି হয়, ତମେ ଆଉ କିଛି ଜାଣିପାରିବ କି?
ସେମିତିଆ। ହଁ, ହେ ଆଉ ଠିକ ଅଛି।
ହଁ, ଆଉ କଞ୍ଚା ହେଇଛି ଯଦି ଖାଇଦେବି ଆଉ।
ହଁ, ହଉ, ଆଉ ରୋଷେଇ କଲା ଲୋକ ଯାହା କହିବ ଆମେ ହଁ ହଁ ମାରିବା କଥା ଆଉ।
ଆଉ ଏଇଟା ହିଁ ଗୋଟେ ଫାଇଦା।
ଆମେ ବହୁତ ଦିନ ମାନେ ପଖାଳ ଭାତ ଖିଆ ତ ଆମେ ପକେଇନେ କେବେ ବ୍ଲଗ୍ କରିନେ। କାଲିଟା ପଖାଳ ଭାତ, ଜବରଦସ୍ତିଆ ପଖାଳ ଭାତ ହବ ଆଉ ବନାଉଛି ଆଉ ସଣ୍ଡେ ଅଛି।
ହଁ, କାଲି ସଣ୍ଡେ ଅଛି, ପଖାଳ ଭାତ। ପଖାଳ ତ ମୁଁ ସବୁଦିନ ଖାଉଛି, ତମେ ପଳାଉଛ। ମା ପୁଅ ଆମେ 2 ଜଣ ସବୁବେଳେ ପଖାଳ ଖାଉଛୁ। କାହିଁକି କହିଲ, ଯୋଉ ଗରମ ହଉଛି, ମୁଁ ଜମା ମତେ ତତଲା ଭାତ ଖାଇବାକୁ ଇଚ୍ଛା ହଉନି, ଆଉ ଖାଇବାକୁ ଟୋଟାଲି ଚାହୁଁନି। ପୁଅ ବି କହୁଛି, ପୁଅ କହୁଛି ଯେ ମାମା ତୁ ଆଣେ ପଖାଳ ଆଣେ ପଖାଳ, ତାର ଆଳୁ ମିକ୍ସଚର ଟିକେ ଚକଡ଼ା ହେଇଯାଉଛି, ନହେଲେ ବଢ଼ି ଟିକେ ଚୁରା, ଆମ୍ବ, ତା ମନ ପୁରା ଖୁସି।
ଆଉ ଚିକେନ୍ କରିଦେବା, ଚିକେନ୍ କଷା ଆଉ ପଖାଳ ଭାତ ନା।
ମୁଁ କାଲି ଭାବି ଦେଇଛି ଆଜି କାଲି ଚିକେନ୍ ହବ।
ଆଚ୍ଛା, ଏମିତି କଥା।
ଯେ ଫୁଟୁନ୍, ତା ଭିତରେ ଆଉ କାମ କରିଦେବି। ମସଲାଟା ଫୁଟିକି କଷି ହବ, ଆଉ ପାଣିଟା ଦେଇଦେଲି ଆଉ ହେଲା।
ପିଆଜ ପଡ଼ିବ କେତେବେଳେ?
ପିଆଜ ସେ ଫୁଟିଲେ ନା ଲାଷ୍ଟ ପଡ଼ିବ ପିଆଜ, ଏବେ ପଡ଼ିବନି ପିଆଜ। ସେ ଫୁଟିଲେ, ପାଣି ଗବ ହୋଇ ଫୁଟିବ, ଏଇଟା କଷି ହବ, ତାପରେ ମସଲାରେ ପାଣି ଦିଆହବ। ପାଣି ଦିଆହେଲା ପରେ ପିଆଜ ପଡ଼ି ସେଥିରେ ଫୁଟିବ। ଫୁଟିଲା ପରେ କ୍ୟାପ୍ସିକମ୍ ପଡ଼ିବ। ଅଟା ଦଳିଥିଲି, ରୁଟି ବେଲିବାର ଥିଲା। ଏବେ କଷିବି କେମିତି? ଏବେ ରୁଟିଟା ବେଲି ସାରିଲେ ତ କଷିବି। ପାଣି ଦେଇଦେଲି, ପାଣିଟା ମଲା ବେଳକୁ ମୋ ରୁଟି ବେଲା ସରିଗଲା।
କାମ ଫିନିଶ ଆଉ।
କାମ finish ଆଉ।
ମୁଣ୍ଡ ଖଟେଇ ଦେଇଛ ଆଉ।
ମସଲାଟା କଷି ହେଇଯିବ, ଇଏ ବି ଏପଟରେ ବସେଇ ଦେଇ ସେପଟରେ ସେ ହେଇଯିବ, ଏପଟରେ ମୁଁ ରୁଟି କରିଦେବି ଆଉ ଜଲ୍ଦି କାମ ସରିଯିବ। ଆଉ ଏ ଗରମକୁ ଇଚ୍ଛା ହେଉଛି।
କ୍ୟାପ୍ସିକମ୍ ପଡ଼ିବ, ପିଆଜ, ତାପରେ
ଦହି ଯାହା ଥିଲା ପକେଇଦେବା। ଦହି ମ୍ୟାରିନେଟ୍ କରି ରଖିଥିଲି, ଅଳ୍ପ ଟିକେ ଥିଲା ନା।
ପିଆଜ ଏବେ ପଡ଼ିବ?
ହୁଁ। ପିଆଜଟା ଆଗରୁ ପକେଇଥିଲେ କ'ଣ ପୁରା ଇଏ ସିଝିଯିବ।
ପଛରେ ପକେଇଲେ ରହିବ, ଭଲ ଲାଗିବ ଖାଇବାକୁ।
ଭଲ ଲାଗିବ।
କେତେ ସମୟ ରହିବ?
ଏଠି ଫୁଟିବ ଆଉ ପାଣି ଦିଆହବ, ସେ ଫୁଟିବ। ଆଉ ତ ସବୁ ହେଇଗଲା ଆଉ କିଛି ନାହିଁ।
5-7 ମିନିଟ୍।
ହଁ, 5-7 ମିନିଟ୍ ହେଇଯିବ। ଫୁଟିଲେ ଖାଲି ପନିର ପଡ଼ିବ ଆଉ। ଏଇଟା ଫୁଟିବ, ଫୁଟିଲା ପରେ ପନିର ପଡ଼ିବ ଆଉ।
ଫୁଟିଲେ ପନିର ପଡ଼ିବ।
ଟିକେ ପାଣି ଦେଇଦେବି, ପାଣି ଟିକେ ଫୁଟିବ, ଫୁଟିଲା ପରେ ପନିର ପଡ଼ିବ। ପନିର ପଡ଼ିଲା ପରେ ଟିକେ ସୋ ଟିକେ ଗ୍ରେଭି ଟାଇପ୍ର ହେଲେ ଭଲ ଲାଗିବ ରୁଟି ଖାଇବାକୁ ଆଉ।
ରୁଟି ଖାଇବ, ଟିକେ ପାଣି ରଖିବ।
ପାଣି ରଖିବି। ଇଏ ଫୁଟିଲେ ଅଳ୍ପ ରହିବ, ବେଶୀ ରହିବନି। ଆଉ ଏପଟକୁ ସିଫ୍ଟ କରିଦେବା, ଏପଟେ ଆମେ ରୁଟି କରିଦେବା।
ଆରେ ବାह, ବଢ଼ିଆ ଭଲ ରୁଟି। ତରକାରୀ।
ଟିକେ ଟିକେ ଗରମ ମସଲା ଦେଇଦେବା।
ପାଣି ହବ କି?
ପାଣି ହବ, ଆହୁରି ମାରିବି ତାକୁ। ପାଣି ଅଧିକା।
ଆହୁରି ମରା ହବ?
ଅଧିକା ହେଇଗଲେ ପାଣି ଭଲ ଲାଗିବ ଖାଇବାକୁ। ଦେଖ।
ହେଇଗଲା।
ପ୍ରସ୍ତୁତ ହେଇଗଲା ପନିର। ଏପଟରେ ରୁଟି ସବୁ ହେଇକି ରେଡ଼ି।
କୁହ, ଆସିଗଲା ଫେଭରାଇଟ୍। ଦେଖିଛୁ, ଫେଭରାଇଟ୍ ଖାଦ୍ୟ ଦେଖ ତୋର।
ବହୁତ ଦିନ ପରେ ଏଇଖିନା ଏଇ ସ୍ମେଲଟା ଆଇଲା। କଣ ହେଇଗଲା ଆମର ରୁଟି ଆଉ ପନିର।
ଖାଇବା ଖାଇବା।
ମାମା ମୋ ପାଇଁ ସବୁଦିନ କରେ, ମୁଁ ଖାଏ। ବଞ୍ଚିଥାଏ ନା ପନିର, ମୁଁ ତା ସାଙ୍ଗରେ ରୁଟି ଲଗେଇ ଖାଇଦିଏ।
ଖାଇସାରି କେମିତି ହେଇଛି?
ଲୁଣ ହେଇଛି ତ? ମୋର ଟିକେ ଅଲଣା ହେଇଯାଏ ନା ସବୁବେଳେ।
ନା ତ, ଅଲଗା ହେଇନି, ଠିକ ଅଛି।
କେମିତି ଲାଗିଲା?
ଭଲ ଲାଗିଲା।
ବଢ଼ିଆ ଲାଗିଲା। ଖାଇବା ତ ଆମର ଜମିଗଲା। ପୁଅକୁ ତ ପୁରା ପୁଅର ଫେଭରାଇଟ୍ ସୁପର ହିଟ୍ ପୁରା। ଆଉ ମୋତେ ବି ଖାଇବାଟା ପୁରା ମସ୍ତ, ଏକଦମ ମସ୍ତ ଲାଗିଲା। ବହୁତ ବଢ଼ିଆ ଲାଗିଲା। ଆପଣ ବି ଘରେ ଟ୍ରାଏ କରନ୍ତୁ, ଭଲ ଲାଗିବ ନିଶ୍ଚିତ। ଆଉ ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ବିଲକୁଲ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।